ବଞ୍ଚି ରହିବା ପାଇଁ ମଣିଷର ପ୍ରମୁଖ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। କିନ୍ତୁ ଆଜିର ଏହି ଆବଶ୍ୟକତା ସହ ଯୋଡ଼ି ହୋଇଯାଇଛି ସ୍ମାର୍ଟଫୋନ୍। ହଁ ଆଜ୍ଞା, ସ୍ମାର୍ଟଫୋନ୍ ବିନା ଜୀବନ ଧାରଣ ଆଜି ଅସମ୍ଭବ ପ୍ରାୟ। ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଛି, କିନ୍ତୁ ଆଜି ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଲକ୍ଷ୍ୟ ହେଉଛି ମୋବାଇଲର ଡେଲି 1.5 GB data ସାରିବା। ଆଜିକାଲି ଦେଖାଯାଉଛି ସ୍କୁଲ ଠାରୁ କଲେଜ ଯାଏ ସବୁ ଛାତ୍ରଛାତ୍ରୀ ତଥା ଆଜିର ଯୁବପିଢ଼ି ମୋବାଇଲ ଦ୍ୱାରା ବାନ୍ଧି ହୋଇଯାଇଛନ୍ତି। ଏହି କରୋନା ଯୋଗୁଁ ଅନଲାଇନ୍ କ୍ଲାସ୍ ସତେ ଯେପରି ଶିକ୍ଷାର୍ଥୀମାନଙ୍କ ପାଇଁ କାଳ ସାଜିଛି। ମୋବାଇଲ ସହ ଦିନ ରାତି ଏମିତି ଲାଗି ରହୁଛନ୍ତି, ସତେ ଯେମିତି ମୋବାଇଲ ହେଉଛି ତାଙ୍କ ଜୀବନ। ବାହାର ଦୁନିଆ ତାଙ୍କ ପାଇଁ ତୁଚ୍ଛ ଆଉ ମୂଲ୍ୟହୀନ। ପିଲାମାନେ ପରିବାରରେ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କୁ ସମୟ ଦେବା, ଭଲ ମନ୍ଦରେ ଅଂଶଗ୍ରହଣ କରିବା ତ ବହୁ ଦୂରର କଥା, ଏକାଠି ବସି ପଦେ ଅଧେ କଥା ହେବା ବି ସମ୍ଭବ ହେଉନାହିଁ। ଏହି ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତାଙ୍କ ଜୀବନର ଗୋଟେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ସମ୍ପର୍କଠୁ ବହୁ ଦୂରକୁ ଚାଲିଯାଇ ନିଜ କଳ୍ପନା ରାଇଜରେ ହଜିଯିବା ହିଁ ସେମାନଙ୍କ ନୀତିଦିନିଆ ଜୀବନ ହୋଇଯାଇଛି। ଏକ ମହାମାରୀ ପରି ଏହି ସ୍ମାର୍ଟଫୋନ୍ ଆଜି ସମସ୍ତଙ୍କୁ ଗ୍ରାସ କରିବାକୁ ଲାଗିଛି। ନିଜକୁ ସଂକୁଚିତ କରି ସେମାନେ ଭାବୁଛନ୍ତି କି ମୁଁ ଯାହା କରୁଛି, ଯାହା ଜାଣିଛି, ସବୁକିଛି ଠିକ୍ କରୁଛି, ସବୁକିଛି ଠିକ୍ ଜାଣିଛି, ମୋତେ କେହି କିଛି କହିବା ବା ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ଯାହାର ଫଳସ୍ୱରୂପ ଜୀବନର ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ଜୟ ପରାଜୟକୁ ନେଇ କିପରି ବଞ୍ଚିବାକୁ ହେବ ସେମାନେ ଶିଖିବାରେ ସମ୍ପୂର୍ଣ୍ଣ ଅସମର୍ଥ। ବାସ୍ତବ ଜୀବନକୁ ସମ୍ମୁଖୀନ ହେବା, ଯାହା କିଛି ଘଟୁଛି ତାକୁ ସ୍ୱୀକାର କରିବା ଆଉ ଗ୍ରହଣ କରିବା ଆଜି ତାଙ୍କ ପାଇଁ ଦୁଃସହ୍ୟ ବୋଧ ହୋଇପଡ଼ିଛି। ସାମାନ୍ୟ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସହ୍ୟ କରି ନପାରି ରାଗିଯିବା, ଚିଡ଼ିଯିବା, ବିରକ୍ତି ହେବା ଭଳି ଲକ୍ଷଣ ସେମାନଙ୍କ ନିକଟରେ ପ୍ରତିଫଳିତ ହେଉଛି। ତେଣୁ ସତ୍ୟକୁ ସମ୍ମୁଖୀନ ନ ହୋଇ ସେମାନେ ତୁରନ୍ତ ନିଜ କଳ୍ପନା ରାଇଜ ତଥା ମୋବାଇଲ ଦୁନିଆରେ ହଜିଯାଉଛନ୍ତି। ପରସ୍ପର ସହିତ ସହଯୋଗିତା, ସହଭାଗିତା ଇତ୍ୟାଦି ଦିନକୁ ଦିନ ସେମାନଙ୍କ ଜୀବନରୁ ହଜିଯିବାକୁ ବସିଛି। ତେଣୁ କାହା ସହ ଉଚିତ ବୁଝାମଣା ଦ୍ୱାରା ସମଭାବାପନ୍ନ ହୋଇ ବଞ୍ଚିବା, ଅନ୍ୟଠାରୁ କିଛି ଭଲ ଗୁଣ ଶିକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ଏହି ଇଣ୍ଟରନେଟ୍ ଆଉ ମୋବାଇଲର ଦୁରୁପଯୋଗ ବର୍ତ୍ତମାନ ପିଢ଼ିର ସର୍ବନାଶ କରିବାକୁ ବସିଛି। ଏହା ଏକ ଭୟଙ୍କର ମାନସିକ ବ୍ୟାଧି ରୂପେ ଆଜିର ଯୁବପିଢ଼ିକୁ କବଳିତ କରିଚାଲିଛି। ମାନସିକ ଦୁଶ୍ଚିନ୍ତାର ପ୍ରମୁଖ କାରଣ ରୂପେ ଉଭା ହୋଇଛି। ଆଉ ସୋସିଆଲ ମିଡ଼ିଆରେ ବନ୍ଧୁତା କେତେ ଯେ ଜୀବନ ଉଜାଡ଼ି ଦେଇଛି, ତାହା କଳ୍ପନା କରିବା ବାସ୍ତବରେ ଅସମ୍ଭବ। କିନ୍ତୁ କ'ଣ ଏହାର ସମାଧାନର ଉପାୟ? କିପରି ଆମେ ନିଜକୁ ସଚେତନ କରିପାରିବା, ମୋବାଇଲର ସେ ଅନ୍ଧକାର ଦୁନିଆରୁ ବାହାରି ଏକ ସୁସ୍ଥ ଜୀବନ ଜିଇପାରିବା? ପ୍ରଥମେ ଆମକୁ ଏକଥାକୁ ଗ୍ରହଣ କରିବାକୁ ହେବ କି ମୋବାଇଲକୁ ଛାଡ଼ି ମଧ୍ୟ ଆମର ଏକ ସୁନ୍ଦର ଦୁନିଆଟେ ରହିଛି, ଯେଉଁଥିରେ ଆମ ପିତାମାତା, ବନ୍ଧୁ, ପ୍ରିୟଜନ ଏମିତି ଅନେକ ଲୋକ ରହିଛନ୍ତି। ସେମାନଙ୍କ ଠାରୁ ଆମକୁ ଅନେକ କିଛି ଶିଖିବାର ଅଛି ଆଉ ସେମାନଙ୍କ ସହ ଖୁସିରେ ଜୀବନ ବିତାଇବାର ଅଛି। ମୋବାଇଲ ଏକ ସାମାନ୍ୟ ଯନ୍ତ୍ର, ସାମାନ୍ୟ ଉପକରଣଟିଏ। ଏହା ଆମ ଜୀବନର ଏକ ଅଂଶ ହୋଇପାରେ, ଅବିଚ୍ଛେଦ୍ୟ ଅଙ୍ଗ ନୁହେଁ। ମୋବାଇଲର ବ୍ୟବହାର କମ୍ କରିବାକୁ ଆମେ ଏହାକୁ ଏକ ରିୱାର୍ଡ଼ ଭାବେ ବ୍ୟବହାର କରିବା। ଯେପରିକି ଯଦି ଆପଣ ଜଣେ ଶିକ୍ଷାର୍ଥୀ, ତେବେ ନିଜ ସହ କମିଟମେଣ୍ଟ କରିବେ କି ମୁଁ ପ୍ରଥମେ 3 ଘଣ୍ଟା ମନ ଲଗାଇ ପଢ଼ିବି କିମ୍ବା ଦୁଇଟି ଚାପ୍ଟର ଭଲ ଭାବେ କଭର କରିବି, ତାପରେ କିଛି ସମୟ ପାଇଁ ମୋବାଇଲ ୟୁଜ୍ କରିବି। ନିଜ ପାଖରେ ପ୍ରତିଜ୍ଞାବଦ୍ଧ ହେବାକୁ ପଡ଼ିବ। ଆଜି ମନେ ପଡ଼େ ଡକ୍ଟର APJ Abdul କଲାମଙ୍କ ସେ ମହତ୍ ବାଣୀ, ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜର ଅଭ୍ୟାସକୁ ନିଶ୍ଚୟ ବଦଳାଇ ପାରିବ। ଆଉ ତୁମର ଏହି ଅଭ୍ୟାସ ହିଁ ତୁମ ଭବିଷ୍ୟତକୁ ବଦଳାଇବାରେ ବିଶେଷ ସହାୟକ ହେବ। ତେଣୁ ଆମେ ନୂଆ କିଛି ଶିଖିବା, ନୂଆ କିଛି ଜାଣିବା, କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଭଳି ଉତ୍ତମ ଅଭ୍ୟାସକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା। ଯଥାସମ୍ଭବ ଜୀବନରେ ଉନ୍ନତି ନିମନ୍ତେ ତଥା ଏକ ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ନିଜକୁ ବ୍ୟସ୍ତ ରଖିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ଜଣେ ନିଜ ଲାଇଫ୍, ନିଜ କ୍ୟାରିୟରକୁ ନେଇ ସିରିୟସ୍ ଥିବ, ସଚେତନ ହେବ, ତେବେ ସେ କେବେ ବି ଅଯଥାରେ ମୋବାଇଲ ୟୁଜ୍ କରି ସମୟ ନଷ୍ଟ କରିବନି। ଥରେ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଏ କ'ଣ କରୁଛି? କାହିଁକି କାହିଁକି ଏତେ ସମୟ ନଷ୍ଟ କରୁଛି? ଏତେ ଘଣ୍ଟା ବର୍ବାଦ କରି ମୋତେ କ'ଣ ଫାଇଦା ମିଳୁଛି? କିନ୍ତୁ ଯଦି ଏହି ସମୟକୁ ଆମେ ନିଜ ସ୍ୱପ୍ନକୁ ପୂରଣ କରିବାରେ, ନିଜ ଭବିଷ୍ୟତ ଗଠନରେ ଲଗାଇଦେବା ନା, ତେବେ ନିଶ୍ଚିତ ରୂପେ ଦୁନିଆରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିବା। ସତରେ ବନ୍ଧୁ, ଆମର ଏ ଜୀବନ ହେଉଛି ଭଗବାନଙ୍କ ପ୍ରଦତ୍ତ ସର୍ବଶ୍ରେଷ୍ଠ ଉପହାର। ଏଥିରେ କେତେ ଯେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସୁଖ ଶାନ୍ତି ଭରି ରହିଛି, ତାହା କଳ୍ପନା କରିବା ବାସ୍ତବରେ ଅସମ୍ଭବ। ଆମେ ଭଲରେ ରହିବା ପାଇଁ ଭଗବାନ ଏ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ସୁଖ ଦୁଃଖ ବାଣ୍ଟିବା ପାଇଁ ଅନେକ ବନ୍ଧୁ ପରିଜନ ଯୋଗାଇ ଦେଇଛନ୍ତି, ସୁନ୍ଦର ପରିବାରଟେ ଦେଇଛନ୍ତି। ତେବେ ଚାଲନ୍ତୁ ନା, ସ୍ମାର୍ଟଫୋନ୍ର ଏହି ଅନ୍ଧକାର ପରିଧି ମଧ୍ୟରୁ ବାହାରି ସମ୍ପର୍କର ଦୁନିଆରେ ବଞ୍ଚିବାର କଳା ଶିଖିବା ଆଉ ଏ ଦୁନିଆର କଲ୍ୟାଣରେ ସହଯୋଗୀଟିଏ ସାଜିବା। ହଁ, ସହଯୋଗୀଟିଏ ସାଜିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଜଣାଇବେ। ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ST motivation ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଆପଣମାନଙ୍କ ମଙ୍ଗଳମୟ ଜୀବନ କାମନା କରି ବିଦାୟ ନେଉଛି ମୁଁ ସବ୍ୟସାଚୀ। ଧନ୍ୟବାଦ। ଜୟ ଜଗନ୍ନାଥ।